ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଏକ୍ଜାମ୍ ବି ଆଜି ଅଛି, କିନ୍ତୁ ମୁଁ ଜାଣିନଥିଲି ଆଜି ସୁଭାଷର ବାର୍ଥଡେ ଅଛି। ଜାଣିଲା ପରେ ତା ପାଇଁ ଆମେ ଗୋଟେ ସାଙ୍ଗମାନେ ମିଶିକି ଗୋଟେ ପ୍ରିପାରେସନ୍ କରୁଛୁ କଲେଜରେ। ଆପଣମାନେ ଗଲେ ଦେଖିପାରିବେ କେମିତି କ'ଣ ହେଉଛି। ହଉ, ଚାଲ ଯିବା, ଦେଖିବା ସୁଭାଷ ବାର୍ଥଡେ କେମିତି କ'ଣ। ଦେଖିପାରୁଥିବେ, ସତ୍ୟ ଆସିଲାଣି। ସତ୍ୟ ଅଇଲେ ଯିବୁ ଆମେ। ସତ୍ୟ, ଏକ୍ଜାମ୍ ଟେନସନ୍ କେମିତି କ'ଣ ଅଛି?
ଓ ଏକ୍ଜାମ ଟେନସନ, ଇଣ୍ଟରନାଲ ତ ମୋ ସେମିଷ୍ଟାର ଟେନସନ ନାହିଁ।
ଆଜି ଆଉ ସୁଭାଷ ବାର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି ତ? ଓକେ, ରେଡି। ହଉ, ଚାଲ ଯିବା। ଦେଖିପାରୁଥିବେ, ସୁଭାଷ ଜନ୍ମଦିନ ପାଇଁ ପୁରା ପ୍ରିପାରେସନ୍ ଜୋରସୋର, ସାଙ୍ଗମାନେ ରେଡି। ଦେଖିବା, ପଚାରିବା କିଏ କ'ଣ କହୁଛନ୍ତି। ଅନ୍ୱେଷା, ଅନ୍ୱେଷା, ସୁଭାଷ ଜନ୍ମଦିନ କ'ଣ କହିବ? କିଛି ସୁଭାଷ ଭାଇ କିଛି ନାହିଁ, କିଛି ତ ପଦେ ପଦେ। ସରି। ପଲ୍ଲବୀ, ସୁଭାଷ ଜନ୍ମଦିନ ଦେବୀ, ସୁଭାଷ ଜନ୍ମଦିନ ଦେବୀ ତ ସୁଭାଷ ଜନ୍ମଦିନ କ'ଣ କହିବ କୁହ?
Good morning, ma'am.
Good morning ma'am. Subhash ଜନ୍ମଦିନ କ'ଣ କହିବ?
Happy birthday to you. Happy birthday to you. Happy birthday, Subhash.
Subhash କେମିତି କ'ଣ ପିଲା?
ଆରେ, ସୁଭାଷ ଯେମିତି ଥାଉ।
ସୁବାସ, ସୁବାସ।
ସୁଭାଷ କ'ଣ?
बहुत शर्मीला है, एक छोटी सी लड़की है, एक छोटी सी लड़की है।
गजब बेइज्जती है।
ରମନ, ସୁଭାଷ ବିଷୟରେ କ'ଣ କହିବ? ରୁହ ଟିକେ ରମନ, ଟିକେ ରମନ, ଟିକେ ବାଇଟ୍ ଦେ ଟିକେ ଆମ ପିଲା। ରମନ, କ'ଣ କୁହ ସୁଭାଷ ବିଷୟରେ? ରମନ, ପଦେ କୁହ।
ନା ରେ, ସୁଭାଷ ଆଉ ତୋର ଯୋଡ଼ି ମସ୍ତ। ମାମୁଁ ଭଣଜା ଯୋଡ଼ିଟା ଥାଉ ସବୁବେଳେ, ବହୁତ ଭଲସେ ଥାଉ।
ଆଉ ତ ଜନ୍ମଦିନ କିଛି କହିବନି?
ତାକୁ ମୁଁ ବହୁତ ୱିଶ କରିଛି।
ଏ?
କହିଛି ତା ପରିକା ପିଲା, ତୋ ପରିକା ପିଲା ମିଳିବା ମୁସ୍କିଲ।
ଭାଇ, ମାରିଦେଲା। ତାପରେ ବୁଲି ବୁଲି ଯା। ଭାର୍ଗବୀ, କ'ଣ ସୁଭାଷ ବିଷୟରେ କହିବ ତା ଜନ୍ମଦିନ?
Happy birthday, Subhash. God bless you.
Okay. Kiran, Subhash ବିଷୟରେ କ'ଣ କହିବ?
God bless him.
ଦେଖ, ଅଜିତ, ସୁଭାଷ ବିଷୟରେ କ'ଣ କହିବ? ସୁଭାଷ କେମିତି କ'ଣ ପିଲା କ'ଣ?
ସୁଭାଷ ତ ବହୁତ ଭଲ ପିଲା, କିନ୍ତୁ ଆଜିକା ଦିନରେ ସେ ଯୋଉ ଏମିତି ନାଳାଇବାଟା ବନ୍ଦ କରିଦେଇଛି, ସେଥିପାଇଁ କିଛି ଭଲ ଲାଗୁନି ଆଜି।
ନା, ସତ କଥା କହିଦେଲେ। ସୁନୀଲ, ତମେ ସୁଭାଷ ବିଷୟରେ କିଛି କୁହ।
ନାଇଁ, ସେ ବହୁତ ଭଲ ପିଲା ଆଉ ମୁଁ ବହୁତ ସପୋର୍ଟ କରେ ସେ। ଖାସ କରି କେମିତି ନାଇଁ କହିଲେ ସୁଭାଷଙ୍କ ମନକୁ ବହୁତ ହର୍ଟ ହବ। ଏନ୍ ତାଙ୍କ ଆଗରେ ଏନ୍ ରହିବା କଥା।
ଓକେ, ତାପରେ କ'ଣ କହିବ ସୁଭାଷ ବିଷୟରେ, ତା ଜନ୍ମଦିନ ଆଜି?
Happy birthday, Subhash.
ଏତିକି?
ଏତିକି, ଆଉ କଣ କହିବି?
ଓକେ, ପ୍ରଥମ ଡାଇରେକ୍ଟର, ସୁଭାଷ ବିଷୟରେ କ'ଣ କୁହ?
ଆରେ, ମୁଁ କାଟି ଖାଇଦେଲେ କିଛି ଅସୁବିଧା ନାହିଁ।
ସୁଭାଷ ବିଷୟରେ କ'ଣ କହିବ?
ଏ ଭାଇ।
ସତ୍ୟ, ସୁଭାଷ ପାଇଁ କ'ଣ କହିବ?
ଆମେ ତ ସବୁ ଆସ ସବୁବେଳେ ମିଶୁଛୁ, ଆମର ଗୁରୁ ତାଙ୍କେ କଣ।
ହଉ, ସୁଭାଷ ବିଷୟରେ କ'ଣ କହିବ, ୱିଶ କରିବ?
ସୁଭାଷ ବିଷୟରେ ବାର୍ଥଡେ ବୟ ହିଁ କହିବ।
ଏ?
ବାର୍ଥଡେ ବୟ ଛାଡି ତମ ଅଡିଏନ୍ସ ଉପରେ ଫୋକସ କଲ।
ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷୋତ୍ତମ। ସେଇଭଳିଆ ପିଲା ମିଳିବା ବହୁତ କଷ୍ଟ ଆଜିକା ଦୁନିଆରେ, ବହୁତ କମ। ପ୍ରତି କଲେଜରେ ସେଇଭଳିଆ ପିଲା।
ଆସନ୍ତୁ, ସୁଧାନ ସାର୍ ଆସନ୍ତୁ।
ସମୁଦ୍ର ମାନଙ୍କରେ ଯୋଉ ମିଳେ ଗୋଟେ ଗୋଟେ ଶାମୁକା ଟାଇପର, ସେମାନଙ୍କୁ ମୁଁ ସାଙ୍ଗ ହିସାବରେ ପାଇକି ବହୁତ ଭଲ, ବହୁତ ଖୁସି ଅଛି।
ଦେଖିପାରୁଥିବେ, ପ୍ରଥମ ରେଡି ସେଠି କଲାଣି, କିନ୍ତୁ ବାର୍ଥଡେ ବୟ, ଓ ବାର୍ଥଡେ ବୟ, ସେ ମୁହଁକୁ ତ ଦେଖିଦେଲେ ମୋ ସବୁ ଝଲସି ଯାଉଛି ଆଉ। ନା, ସୁଭାଷ ବିଷୟରେ ଖାଲି ଏତିକି? ବାର୍ଥଡେ କ'ଣ ତା ମାନେ କ'ଣ ତା କାମନା କିଛି କରିବ ଠାକୁରଙ୍କ ଭିତରେ କଣ କିଛି ନାହିଁ?
ତାଙ୍କେ ଖାଲି ଲାଇଫ ସାରା ହସନ୍ତି, ଏବେ ଯେମିତି ମତେ କି ହସନ୍ତି।
ଏ ଓକେ, ଆଉ କିଛି ପିଲା ଅପେକ୍ଷା କରାଯାଇଛି, ଆସିଲେ ସେଲିବ୍ରେସନ ହବ। ଓକେ। ପିଠି ପଟେଇ ଦିଅ। Ready ready. ଏ ବାଗେ ବାଗେ, ଏ କାହିଁ ଓଦା କରୁଛେ ଏ? ହଁ, ମାମୁଁ କହିକି ସେଇଠି ଦେ। ପ୍ରଥମ ଡାଇରେକ୍ଟର ଦିଏ, ଡାଇରେକ୍ଟର ଠିଆ ହେଇଛି ଏପଟେ। ମୁହଁ ଫୁହ ପଳିବ ତ ବଳ। କଣ ସୁଭାଷ ବିଷୟ କହ ଦୀପଦ। ସୁଭାଷ ବିଷୟ କଣ କହିବୁ? ସୁଭାଷ କେମିତି କଣ ପିଲା, କେମିତି କଣ ତୋ ସହ କଣ?
ବାସ୍, ଗୋଟେ ସବୁଠୁ ଭଲ ପିଲା, ଏଇଟା କହିବାଟା ସବୁଠୁ ଭୁଲ ମୋର।
ସରି ସରି।
ତାପରେ, ହଁ, ତାପରେ।
ହେଲା। ଆଉ ସେ ଯାହାକୁ ଏ ରହିତା।
ଓ, ଚଷମା ପିନ୍ଧିକି, ଓକେ, ବାସ୍ ବାସ୍, ରେଡି ରେଡି, କୁହ କହ, ଯାହା କହିବ 15 ବର୍ଷ ପରେ ସେୟା ଦେଖିବୁ ୟୁଟ୍ୟୁବରେ ପୁରା, କୁହ।
ତ ସୁଭାଷ ଗୋଟେ ଭଲ ପିଲା, ଏଇଟା କହିବାର ଭୁଲ ଧାରଣା ହଉଛି ମୋର। ଆମେ ସୁଭାଷ ଗୋଟେ ଜଣକୁ ମନମୋହିତ କରୁଛି, କିନ୍ତୁ ଆମେ ଜାଣିପାରୁନି ସେ ଝିଅଟା
ଓ ନୋ ନୋ ନୋ!
ଝିଅଟା।
ଓ ନୋ ନୋ ନୋ!
ଏତିକି ରଖିବେ, ଆହୁରି କହିନା କଣ?
ନା, ମୁଁ ଜାଣିଛି, କିନ୍ତୁ ମୁଁ ତା ନାଁ ମୁଁ ନିଜେ ତ ଉପରେ କିଏ ନା ଭାର୍ଗବୀ ପଚାରିଛି ନା, ସବୁ ବୋଲି ଯେ ଡାଇରେକ୍ଟର ପଚାରି କହିନି। ହଉ, ଯାହା ପଚାର। ମୋ ଫଟୋଟା ଆଇଲା ଟିକେ ଆସିବା ଦରକାର।
ବର୍ତ୍ତମାନ ଆମେ ଯାଇକି ମାମୁଙ୍କ ଠାରୁ ଇନଫର୍ମେସନ ନେବା ସୁଭାଷଙ୍କ ବିଷୟରେ। ମାମୁଁ, କଣ କହିବେ ଆପଣ?
ସୁଭାଷ ବିଷୟ ଯେତେ କଲେ କମ୍ ହବ, କାରଣ ମତେ ଟିକେ ମ୍ୟାନେଜ କରିଛି ସେ ହେଲା ସୁଭାଷ। ଆଉ ଗୋଟେ ସଫଳତା ପୁରୁଷ ସୁଭାଷ, ଆଉ ଗୋଟେ ସଫଳତା ପୁରୁଷ ବିଷୟ ସଫଳତା ନାରୀର ହାତ ଥାଏ, ଏଟା କମ୍ପଲସରି, କିନ୍ତୁ ମୋ ପଛରେ ହାତ ଅଛି ସେଟା ସୁଭାଷର। ଆଜି ଯାହା ବି ହଉ ସବୁ ସୁଭାଷ ପାଇଁ ମୁଁ।
ଭଲ କମ୍ପ୍ଲିମେଣ୍ଟ ଦେଇଛନ୍ତି ଆପଣ। ଏଇ ସୁଭାଷ ଆସିଲେ, ଦେଖନ୍ତୁ ସୁଭାଷଙ୍କୁ।
ପାଟିରେ ଲାଗିଲା କଣ?
ମୋ ପାଟିରେ ଲାଗିଲା। ମୋର ପିମ୍ପଲ ନାଇଁ, ମୋର ପିମ୍ପଲ ବାହାରୁଛି।
ସୁଭାଷ ମୁହଁ, ସୁଭାଷ ମୁହଁ, ଆରାମସେ।
ନାଇଁ ନାଇଁ।
Birthday boy.
ଆମେ ବର୍ତ୍ତମାନ ସୁନୀଲ ପାଖକୁ ଆସିବା। ସୁନୀଲ, ଆପଣ କଣ କହିବେ ସୁଭାଷଙ୍କ ବିଷୟରେ?
ସୁଭାଷ ଗୋଟେ ବହୁତ ବଢିଆ ପିଲା। ଖାଲି ତାଙ୍କୁ କହିଦେବେ, ତାଙ୍କ ଆଗରେ ଏନ୍ ଲାଗିବନି, ଏନ୍ ସେଟା ତାଙ୍କେ ହିଁ ବୁଝିବେ।
ଆମେ ପଚାରିବା ବର୍ତ୍ତମାନ ଅଜିତ ଭାଇଙ୍କୁ।
ମୋ ପାଟି ଦେ, ଆଡ଼େ ଦେ, ଆଡ଼େ ଦେ।
କୁଆଡେ ଗଲେ ଅଜିତ? ଅଜିତ,
କିଛି କହିବା
I'm coming, I'm coming. ଆପଣ କଣ କହିବେ ସୁଭାଷ ବିଷୟରେ?
କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଭାଇଙ୍କର ଟିକେ ଗୋଡ଼ ହାତ ଥରୁଛି ତ।
ବିନୀତ, କଣ କହିବୁ ସୁଭାଷ ବିଷୟରେ କହିଦି ଜଲ୍ଦି ଜୋରେ।
ଅଜିତ ଭାଇଙ୍କ ଟିକେ ଗୋଡ଼ ହାତ ଥରୁଛି କଥା ହେବା ପାଇଁ।
ମୁଁ ପଚାରିବି। ଅଜିତ, ଆପଣ କଣ କହିବେ ସୁଭାଷଙ୍କ ବିଷୟରେ?
ସରିଲା ସରିଲା, ଗୋଡ଼ ହାତ ସରିଲା ସରିଲା ସରିଲା।
ଦେଖନ୍ତୁ ଆପଣ ଏମିତି କେମିତି ବାଡ଼ିଆ ପିଟିଆ ହଉଛନ୍ତି। ଷ୍ଟାଇଲ ଦେଖନ୍ତୁ ଆପଣ ମାନେ, ସେମାନେ କେମିତି ଗୋଡା ଗୋଡି ହଉଛନ୍ତି। ଇଏ ବି ଧାଇଁଲା ତାଙ୍କ ପଛରେ। ଏମାନେ ସବୁ ବିଲେଇ ପରି କେକ୍ କୁ ଝିକା ଝିକି ହଉଛନ୍ତି, ଦେଖନ୍ତୁ ଆପଣ ମାନେ। ଖାଇନେଲି ସମସ୍ତେ। ପୁଷ୍ପାଞ୍ଜଳି, ଏଇ ଛି।
ମତେ ଟିକେ ରଖିଥା ତ।
No yaar, birthday boy.
Birthday boy କିଛି ହବନି।
ଆପଣ କଣ କହିବେ ବର୍ଥଡେ ବୟ ବିଷୟରେ?
ମୁଣ୍ଡରେ ଅଣ୍ଡା ପଡିଗଲା, ବର୍ଥଡେ ବୟ କୁ ଆଣ।
ଫାଇନାଲି ବୋଳା ବୋଳି ଯାହା ଅବସ୍ଥା ହେଲାଣି ଦେଖିପାରୁଥିବେ। ବାର୍ଥଡେ ବୟର କାମ ଶେଷ, କିନ୍ତୁ ବିଭିନ୍ନ କାମ ସରିନଥିଲା। କିନ୍ତୁ ସମସ୍ତେ ହେଇଛନ୍ତି, ଡାଇରେକ୍ଟର ସାର୍ ହେଇନାହାନ୍ତି ସମସ୍ତେ। ଦେଖିପାରୁଥିବେ, କିଛି ତ ହବା ଦରକାର। ଦେଖିପାରୁଥିବେ, ଫାଇନାଲି ସରିଲା ବାର୍ଥଡେ। ସତ୍ୟ, କେମିତି କଣ ପ୍ରୋସେସ ଥିଲା ଆଜି?
ତମେ ହିଁ ସବୁ ଆଜି ଆୟୋଜନ କରିଛ।
ମନୋଜ ମାମା ପ୍ରୋସେସ ଥିଲା, ଆମର ଖାଲି ପଇସା କଲେକ୍ସନ ଥିଲା, ଯାହା ସବୁ ମନୋଜ।
ଆଉ ତମେ ଖୁସି ନା ଖୁସି? ତମ ଗୁରୁ ଯେତେବେଳେ ଏଭଳି ଆଗରୁ ସେଲିବ୍ରେସନ କରିଛ ନା ଫାର୍ଷ୍ଟ ଟାଇମ୍?
ଖୁସି, ଗୁରୁ ଖୁସି ଆଉ।
ସତ କହିବ।
First time, ଏଇଟା first time।
ତମେ ବି ଏଥର ଫାର୍ଷ୍ଟ ଟାଇମ୍ ମାନେ ଏଥିରେ ମିଶିଛ କଣ ଗୁରୁଙ୍କ ପାଇଁ। ଓକେ, ହଉ, ଏବେ ଆମେ ଯିବାକୁ ପଡିବ। ଫାଇନାଲି ଶେଷ। ହଉ ସୁଭାଷ, ତମେ ଲାଷ୍ଟ କହିବ, ସାଙ୍ଗମାନେ ଯୋଉ ଆୟୋଜିତ କରୁଛନ୍ତି, ତମକୁ କେମିତି କଣ ଭଲ ଲାଗିଲା? ଭଲ ଲାଗିଲା ନା ରାଗିଲ?
ମୁଣ୍ଡରେ ତିନି ଚାରିଟା ଅଣ୍ଡା ଫଟେଇ ଦେଲେ, କାଟିଲା ମୁଣ୍ଡ।
ନା ଭଲ ଲାଗିଛି ନା ଭଲ ଲାଗିନି?
ଭଲ ଲାଗିଲା।
ଏ ଓକେ।